ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
ମାଧ୍ୟମିକ ଶିକ୍ଷା ବୋର୍ଡର ନିଷ୍ପତ୍ତି, ଘୁଞ୍ଚିଲା ମ୍ୟାଟ୍ରିକ ପରୀକ୍ଷା ଫର୍ମ ଫିଲଅପ୍ ତାରିଖ। ଘୁଞ୍ଚିଲା ମ୍ୟାଟ୍ରିକ ପରୀକ୍ଷା ଅନଲାଇନ ଫର୍ମ ଫିଲଅପ୍ ତାରିଖ। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ଅବଧି ବଢ଼ାଇଛି ବୋର୍ଡ। ଏହାପରେ ଆଉ ଅବଧି ବଢ଼ିବ ନାହିଁ ବୋଲି ବୋର୍ଡ ସ୍ପଷ୍ଟ କରିଛି। ଏହି ତାରିଖ ଭିତରେ ପରୀକ୍ଷାର୍ଥୀଙ୍କୁ ଅନଲାଇନରେ ଫର୍ମ ଫିଲଅପ୍ କରିବେ। ଏନେଇ ଶନିବାର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଜୁଲାଇ 27 ତାରିଖରେ ମ୍ୟାଟ୍ରିକ ପରୀକ୍ଷା ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆସନ୍ତା ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 4 ଯାଏଁ ମ୍ୟାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ସଦ୍ୟତମ ଘୋଷଣା ଅନୁଯାୟୀ ଅକ୍ଟୋବର 5 ତାରିଖ ଭିତରେ ଫର୍ମ ଫିଲଅପ୍ ହେବ। ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ ଖାତା ଦେଖା। ମ୍ୟାଟ୍ରିକ ପରୀକ୍ଷା ସହିତ ମଧ୍ୟମା ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଥିଲା।
ପରବର୍ତ୍ତୀ ଖବର।
ଅତ୍ୟଧିକ ଗ୍ୟାସ୍ ହେଉଥିଲେ କରନ୍ତୁନି ଅଣଦେଖା, ହୋଇପାରେ କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣ। ପ୍ରଜନନ ଅଙ୍ଗରେ ଅତ୍ୟଧିକ ଗ୍ୟାସ୍ ସୃଷ୍ଟି ହେବା ରୋଗ ବ୍ୟାପିବାର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ସାଧାରଣତଃ ଲୋକମାନେ ଏହାକୁ ସାଧାରଣ ଗ୍ୟାସ୍ କିମ୍ବା ଏସିଡିଟି ବୋଲି ବିଚାର କରି ଅଣଦେଖା କରନ୍ତି। କିନ୍ତୁ ଏହା କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ ହୋଇପାରେ। ପ୍ରଜନନ ଅଙ୍ଗରେ ହେଉଥିବା କର୍କଟର ପ୍ରାରମ୍ଭିକ ଲକ୍ଷଣ ଏପରି ହୋଇଥାଏ। ରୋଗୀ ଭାବନ୍ତି ଯେ ଏହା ଏକ ସାଧାରଣ ଗ୍ୟାସ୍ ସମସ୍ୟା, କିନ୍ତୁ ପରେ ଏହା ଏକ ବିପଜ୍ଜନକ ରୂପ ନେଇଥାଏ, ଯେଉଁଥିପାଇଁ ପରେ ଏହି ପାର୍ଟକୁ କାଟି ବାହାର କରିବାକୁ ପଡ଼ିଥାଏ। ଏଭଳି କର୍କଟକୁ ଗର୍ଭାଶୟ କର୍କଟ ବା ସର୍ଭାଇକଲ କ୍ୟାନ୍ସର କୁହାଯାଏ।
ପରବର୍ତ୍ତୀ ଖବର।
ସର୍ପାଘାତ ମୃତ୍ୟୁ, ଗୃହରକ୍ଷୀଙ୍କ ପରିବାରକୁ ସମ୍ଭାବନାର ସହାୟତା। ଢେଙ୍କିକୋଟ ନିକଟସ୍ଥ ସାନ୍ତରାପୁର ଗ୍ରାମ ପାରାଭାଡ଼ି ସାହି ବାସିନ୍ଦା ତଥା ହରିଚନ୍ଦନପୁର ଥାନାରେ ଗୃହରକ୍ଷୀ ଭାବେ କାର୍ଯ୍ୟରତ ପରମାନନ୍ଦ ମହାନ୍ତଙ୍କର ସର୍ପାଘାତରେ ଅକାଳ ବିୟୋଗ ଘଟିଥିଲା। ପରମାନନ୍ଦଙ୍କ ଅନୁପସ୍ଥିତିରେ ତାଙ୍କ ପରିବାର ଦୁର୍ଦ୍ଦିନରେ ଗତି କରୁଥିବା ବେଳେ ଶନିବାର ରାଜା ଚକ୍ରଙ୍କ ଦ୍ୱାରା ପରିଚାଳିତ ସମ୍ଭାବନା ସଂଗଠନ ପକ୍ଷରୁ ଏହି ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଦିବଂଗତ ପରମାନନ୍ଦଙ୍କ ପତ୍ନୀ ସବିତାଙ୍କୁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିବାବେଳେ ତାଙ୍କ 5 ବର୍ଷ ପୁଅ ଶୁଭରଞ୍ଜନର ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ପଢ଼ା ଖର୍ଚ୍ଚ ବାବଦକୁ ପାଖାପାଖି 16,000 ଟଙ୍କା ବିଦ୍ୟାଳୟକୁ ସଂଗଠନ ପକ୍ଷରୁ ଦିଆଯିବ ବୋଲି ସୂଚନା ମିଳିଛି। ସମ୍ଭାବନା ପକ୍ଷରୁ ସଞ୍ଜୟ କୁମାର ମିଶ୍ରଙ୍କ ସହ ଅର୍ଜୁନ ସିଂ, ରବୀନ୍ଦ୍ର ମହାନ୍ତ ଓ କରୁଣାକର ବେହେରା ପ୍ରମୁଖ ଅନ୍ୟମାନେ ପାରାଭାଡ଼ିକୁ ଯାଇ ସହାୟତା ପ୍ରଦାନ କରିଛନ୍ତି।
ପରବର୍ତ୍ତୀ ଖବର।
ନ୍ୟାୟ ପାଇଁ ଧାରଣା ଦେଲେ ଦିବ୍ୟାଙ୍ଗ ଛାତ୍ର। ବିଜେବି କଲେଜରେ ନାମଲେଖାକୁ ନେଇ ଅଭିଯୋଗ ଆସିଛି। ସ୍ନାତକୋତ୍ତର ବା ପିଜିରେ ନାମ ଲେଖାଇବାର 15 ଦିନ ପରେ ଏହାକୁ ବାତିଲ କରିଦିଆଯାଇଛି। ଏହାର ପ୍ରତିବାଦରେ ଦିବ୍ୟାଙ୍ଗ ଛାତ୍ର ଅଙ୍କିତ ମାଝୀ ବିଜେବି କଲେଜରେ ଧାରଣା ଦେଇଥିଲେ। ସେ ଅଭିଯୋଗ କରିଛନ୍ତି ଯେ ଚଳିତ ଶିକ୍ଷାବର୍ଷରେ ସେ ନାମ ଲେଖାଇବା ପରେ ତାଙ୍କ ନାମଲେଖା ବାତିଲ ହୋଇଛି। ସେ ଭୂଗୋଳ ବିଭାଗରେ ନାମ ଲେଖାଇଥିବା ବେଳେ ସେ ଏହି ବିଭାଗ ପାଇଁ ଯୋଗ୍ୟ ନୁହନ୍ତି ବୋଲି କର୍ତ୍ତୃପକ୍ଷ ଜଣାଇଛନ୍ତି। ଯଦି ସେ ଯୋଗ୍ୟ ନଥିଲେ, ତେବେ କଲେଜ ତାଙ୍କର ନାମ ଲେଖାଇଥିଲା କିପରି ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏପରି ନିଷ୍ପତ୍ତି ଯୋଗୁଁ ସେ ଏବେ କେଉଁଠି ନାମ ଲେଖାଇ ପାରିବେନି। ତାଙ୍କ ପାଠପଢ଼ାର ଏକ ବର୍ଷ ବର୍ବାଦ ହେଲା ବୋଲି ଅଭିଯୋଗ କରି ସେ ନ୍ୟାୟ ଦାବିରେ କଲେଜ କ୍ୟାମ୍ପସରେ ଧାରଣାରେ ବସିଥିଲେ। ହାତରେ ଏକ ପ୍ଲାକାର୍ଡ ଧରି ଧାରଣାରେ ବସି ରହିଥିବା ଦେଖିବାକୁ ମିଳିଥିଲା।
ପରବର୍ତ୍ତୀ ଖବର।
ତାମିଲନାଡୁରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। 100 ଫୁଟ ଗଭୀର ଖାଇକୁ ଖସିଲା ଯାତ୍ରୀବାହୀ ବସ୍, ଚାଲିଗଲା 8 ଜୀବନ। ତାମିଲନାଡୁରେ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ଖାଇକୁ ଖସି ପଡ଼ିବାରୁ 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଏକାଧିକ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଶନିବାର ସନ୍ଧ୍ୟାରେ ତାମିଲନାଡୁ ମାରାପାଲମଠାରେ ଏହି ଦୁର୍ଘଟଣା ଘଟିଥିବା ପୋଲିସ ସୂଚନା ଦେଇଛି। କୋଏମ୍ବାଟୁର ଜୋନର ଡେପୁଟି ଇନ୍ସପେକ୍ଟର ଜେନେରାଲ ସୌରଭ ସୁନ୍ଦର ଏଏନ୍ଆଇକୁ ସୂଚନା ଦେଇ କହିଛନ୍ତି ଯେ ଏହି ଦୁର୍ଘଟଣାରେ ପ୍ରାୟ 8 ଜଣଙ୍କର ମୃତ୍ୟୁ ହୋଇଛି। କିଛି ଲୋକ ଗୁରୁତର ଆହତ ହୋଇଛନ୍ତି। ଘଟଣାର ଅଧିକ ତଦନ୍ତ ଜାରି ରହିଛି ବୋଲି ସୌରଭ କହିଛନ୍ତି। କୁନ୍ନୁର ସରକାରୀ ଡାକ୍ତରଖାନାର ଯୁଗ୍ମ ନିର୍ଦ୍ଦେଶକ ପାଲାନିସାମି ମଧ୍ୟ 8 ଜଣଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି। ମୃତ ବ୍ୟକ୍ତିଙ୍କ ମଧ୍ୟରେ 3 ଜଣ ମହିଳା ଏବଂ 5 ଜଣ ପୁରୁଷ ଅଛନ୍ତି ବୋଲି ସୂଚନା ଦେଇଛନ୍ତି। ଦୁର୍ଘଟଣାରେ ଅନ୍ୟ 35 ଯାତ୍ରୀ ଆହତ ହୋଇଥିବା କୁହାଯାଉଛି। ପୋଲିସର ସୂଚନା ଅନୁସାରେ, ଏହି ବସଟି କୋଏମ୍ବାଟୁର ଜିଲ୍ଲା ଉଟିରୁ ମେଟ୍ଟୁପାଲାୟମ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ବସରେ 55 ଜଣ ଯାତ୍ରୀ ସବାର ଥିଲେ। ଦୁର୍ଘଟଣା ପରେ ଆହତ 35 ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ କୁନ୍ନୁର ସରକାରୀ ଡାକ୍ତରଖାନାକୁ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ତଦନ୍ତ ଅନୁସାରେ, ଡ୍ରାଇଭର ଷ୍ଟରିଂ ଉପରୁ ନିୟନ୍ତ୍ରଣ ହରାଇବା ପରେ ଦୁର୍ଘଟଣା ଘଟିଥିଲା। ଫଳରେ ବସଟି 100 ଫୁଟ ଗଭୀର ଖାଇକୁ ଖସି ପଡ଼ିଥିଲା।
ପରବର୍ତ୍ତୀ ଖବର।
ଅଡିରେ ଆସି ଶାଗ ବିକୁଛନ୍ତି ଚାଷୀ, ଭିଡିଓ ଭାଇରାଲ। ଅଡି କାରର ମାଲିକ ହେବା ସମସ୍ତଙ୍କ ଭାଗ୍ୟରେ ଜୁଟି ନଥାଏ। ଏଥିପାଇଁ ବହୁ ଅର୍ଥର ଆବଶ୍ୟକତା ପଡ଼ିଥାଏ। ତେଣୁ ଉଚ୍ଚ ପ୍ରତିଷ୍ଠିତ ଲୋକେ ବି ଅଡି କାର କିଣିବା ପୂର୍ବରୁ ନିହାତି ପକ୍ଷେ ଦୁଇଥର ଭାବିଥାନ୍ତି। ମାତ୍ର କେରଳ ରାସ୍ତାରେ ଏପରି ଏକ ଦୃଶ୍ୟ ଦେଖି ଆପଣ ଚକିତ ହୋଇଯିବେ। କେରଳରେ ଜଣେ ଚାଷୀ ଶାଗ ବିକିବାକୁ ଅଡି ଧରି ଆସୁଛନ୍ତି। ଆଉ ବିକ୍ରି କରି ସାରିବା ପରେ ନିଜ କାରରେ ପୁଣିଥରେ ଫେରି ଯାଉଛନ୍ତି। ଏପରି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅଡି କାରର ମାଲିକ ବନିଥିବା ଏହି ଯୁବ ଚାଷୀ ଜଣକ ହେଉଛନ୍ତି ସୁଜିତ। ସୁଜିତ ପ୍ରାୟ 10 ବର୍ଷ ହେବ ଚାଷ କରୁଥିବା ବେଳେ ଏ ସମ୍ପର୍କିତ ଭିଡିଓ ସେ ସବୁବେଳେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥାନ୍ତି। ଇନଷ୍ଟାଗ୍ରାମରେ ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା 2 ଲକ୍ଷ ପାଖାପାଖି ବୋଲି ଜଣାଯାଇଛି। ସେହିପରି ତାଙ୍କର ଏକ ୟୁଟ୍ୟୁବ ଚ୍ୟାନେଲ ଥିବା ବେଳେ ସେଥିରେ ତାଙ୍କର 5 ଲକ୍ଷ ଫଲୋଅର୍ସ ଅଛନ୍ତି। ଇନଷ୍ଟାଗ୍ରାମରେ ସୁଜିତ ଭେରାଇଟି ଫାର୍ମର ନାମରେ ବେଶ୍ ଜଣାଶୁଣା। ସୁଜିତ ସେୟାର କରିଥିବା ଭିଡିଓରେ ସେ ନିଜ ଅଡିରେ ଆସି ମାର୍କେଟରେ ପହଞ୍ଚିଛନ୍ତି। ଏହାପରେ ରାସ୍ତା ପାର୍ଶ୍ୱରେ ଏକ ପ୍ଲାଷ୍ଟିକ ଚାଦର ପକାଇ ଦେଉଛନ୍ତି। ଅଡିରୁ ସତେଜ ଥିବା ନାଲି ଶାଗ ବାହାର କରି ତାକୁ ସଜାଇ ରଖୁଛନ୍ତି। ଏହାପରେ ନିଜ ଚପଲ ଖୋଲି ସେ ବି ସେଠାରେ ବସି ଯାଉଛନ୍ତି। ଅଡିରେ ଆସି ଶାଗ ବିକୁଛି ବୋଲି ସୁଜିତ ନିଜର ଏକ ଭିଡିଓ କ୍ୟାପସନରେ ଲେଖିଛନ୍ତି। ଗତ 3 ଦିନ ହେବ ସୁଜିତ ଏହି ଭିଡିଓ ପୋଷ୍ଟ କରି ସାରିଥିବା ବେଳେ ଏହାକୁ 6 ମିଲିୟନରୁ ଅଧିକ ଲୋକ ଦେଖି ସାରିଲେଣି।
ସୋସିଆଲ ମିଡିଆ ୟୁଜର୍ସ ସୁଜିତଙ୍କ ଭିଡିଓକୁ ଲାଇକ୍ କରିବା ସହ ତାଙ୍କୁ ଖୁବ୍ ଭଲ ପାଇବା ଦେଇଛନ୍ତି। ସୁଜିତଙ୍କ ପରି ଭାରତର ସମସ୍ତ ଚାଷୀ ଭଲ ଜୀବନ ବିତାନ୍ତୁ ବୋଲି ଶୁଭକାମନା ଜଣାଇଛନ୍ତି ବହୁ ଚାଷୀ। ସତେଜ ପରିବା ଚାଷ କରି ତାହାକୁ ବିକ୍ରି କରିବା ସତରେ ଖୁବ୍ ସମ୍ମାନର ବିଷୟ। ତେଣୁ ଯାହା ଭଲ ପାଉଛ, କଠିନ ପରିଶ୍ରମ କରି ତାହା କର, ଫଳ ନିହାତି ଭାବେ ପାଇବ।
ପରବର୍ତ୍ତୀ ଖବର।
ରେଳ ଧାରଣାରେ ରିଲ୍ସ ବନାଉଥିବା ବେଳେ ଟ୍ରେନ୍ ଦେଲା ଧକ୍କା, ଯୁବକ ଗୁରୁତର। ଆଜିକାଲି ଅନେକ ଯୁବପିଢ଼ି ସୋସିଆଲ ମିଡିଆରେ ଲୋକପ୍ରିୟ ହେବା ପାଇଁ କୌଣସି ବି କାମ କରିବାକୁ ପଛାଉନାହାନ୍ତି। ଏମିତିକି କିଛି ପିଲା ନିଜ ଜୀବନକୁ ବାଜି ଲଗାଇ ମଧ୍ୟ ଭିଡିଓ ବନାଉଛନ୍ତି। ଏବେ ଉତ୍ତରପ୍ରଦେଶର ଜଣେ ଯୁବକ ଲୋକପ୍ରିୟ ହେବା ପାଇଁ ରେଳ ଧାରଣାରେ ଭିଡିଓ କରି ନିଜ ଜୀବନକୁ ବାଜି ଲଗାଇଛନ୍ତି। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ, ଉତ୍ତରପ୍ରଦେଶର ବାରବାଙ୍କି ଅଞ୍ଚଳର କିଶୋର ଫାରମାନ ନାମକ ଜଣେ ଯୁବକ ରେଳ ଧାରଣାରେ ଠିଆ ହୋଇ ରିଲ୍ସ କରୁଥିଲେ। ସେ ରିଲ୍ସ କରିବାରେ ଏମିତି ମସଗୁଲ ହୋଇଯାଇଥିଲେ ଯେ ଟ୍ରେନ୍ ଆସିବା ଜାଣିପାରିଲେ ନାହିଁ। ଟ୍ରେନ୍କୁ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଶୋରଙ୍କ ଆଖିରେ ଜୋର ଆଘାତ ଲାଗିଥିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି।
ପରବର୍ତ୍ତୀ ଖବର।
ଖେଳ ଚାଲିଥିବା ସମୟରେ ବଜ୍ରପାତ, 10 ଆହତ। ଖେଳ ଦେଖିବା ସମୟରେ ଘଟିଲା ବଜ୍ରପାତ। ଯୁଯୁମୁରା ବ୍ଲକ ଗୋବର୍ଦ୍ଧନ ବଡ଼ମାଲ କଲପାପଡ଼ାଠାରେ ବଜ୍ରପାତରେ 10 ଜଣ ଆହତ ହୋଇଥିବା ବେଳେ ଆହତମାନଙ୍କୁ ସମ୍ବଲପୁର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସୂଚନା ଅନୁସାରେ, ଗତକାଲି ଗୋବର୍ଦ୍ଧନ ବଡ଼ମାଲ କଲପାପଡ଼ାଠାରେ ହକି ଖେଳ ଚାଲିଥିବା ସମୟରେ ବର୍ଷା ହେବାକୁ ଏକ ବଉଳ ଗଛ ତଳେ କଲପାପଡ଼ାର ଖେଳ ଦେଖିବାକୁ ଯାଇଥିବା ଏକ ପରିବାରର କିଛି ଲୋକେ ଆଶ୍ରୟ ନେଇଥିବା ବେଳେ ବଜ୍ରପାତ ଘଟିବାରୁ 10 ଜଣ ଲୋକ ଆହତ ହୋଇଥିଲେ। ତେବେ ଏକ ଆମ୍ବୁଲାନ୍ସରେ ଆହତଙ୍କୁ ସମ୍ବଲପୁର ମେଡିକାଲକୁ ଗତକାଲି ସନ୍ଧ୍ୟାରେ ଅଣାଯିବା ପରେ ଏଠି ସମସ୍ତଙ୍କ ଚିକିତ୍ସା ଚାଲିଥିବା ସୂଚନା ମିଳିଛି।
ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।